ସମସ୍ତଙ୍କୁ ନମସ୍କାର। ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲର ଅଧ୍ୟାତ୍ମ ଲହରୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ପିତୃପକ୍ଷ ମାହାତ୍ମ୍ୟ। ପିତ୍ରେ ତୁଭ୍ୟಂ ନମୋ ନିତ୍ୟಂ ସଦା ସଦ୍ୟତମାଙ୍ଘ୍ରୟେ ବିମଳ ଜ୍ଞାନ ଦାତ୍ରେ ଚ ନମସ୍ତେ ଗୁରବେ ସଦା। ପ୍ରାଣୀର ଜୀବନ ଚକ୍ର ସଦୃଶ ଘୁରି ବୁଲୁଛି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ସମ୍ପୂର୍ଣ୍ଣ ମୁକ୍ତି ବା ମୋକ୍ଷର ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଜୀବ ଜନ୍ମ ପରେ ଜନ୍ମ ଶରୀର ଧାରଣ କରି ଚାଲିଥାଏ। ମଣିଷ ପୁରୁଣା ବସ୍ତ୍ର ଉତାରି ନୂତନ ବସ୍ତ୍ର ଧାରଣ କରିବା ସଦୃଶ ଏହି ପ୍ରକ୍ରିୟା ଚାଲି ରହିଥାଏ। ଜଣେ ବ୍ୟକ୍ତି ଏବେ ଯେଉଁ ଧାରରେ ଅଛି, ସେଠାରେ ପୂର୍ବରୁ କେବେ ତାର ପିତା ଥିଲେ, ତା ପୂର୍ବରୁ ତାର ପିତାମହ ଥିଲେ ଏବଂ ସେଠାରେ କେବେ ତାର ପୁତ୍ର ଛିଡ଼ା ହେବ, ଏହା ନିଃସନ୍ଦେହ। ଗୀତାରେ କୁହାଯାଇଛି ଯେ ଶରୀର ମରେ, ହେଲେ ଆତ୍ମା ମରେ ନାହିଁ। ଆତ୍ମା ଅନ୍ୟ ଏକ ଶରୀର ଧରେ। ସ୍ଥୂଳ ଶରୀର ପଞ୍ଚଭୂତରେ ଲୀନ ହୋଇଯାଏ ଏବଂ ଆତ୍ମା ତାକୁ ତ୍ୟାଗ କରି ସୂକ୍ଷ୍ମ ଶରୀରରେ ପ୍ରବେଶ କରେ। ଯୋଗାଦି ଗ୍ରନ୍ଥରେ ଏହାକୁ ଇଚ୍ଛା ଶରୀର, ଭାବନା ଶରୀର ଆଦି ନାମରେ ନାମିତ କରାହୋଇଛି। ତେଣୁ ଯେଉଁ ଲୌକିକ ମୃତ୍ୟୁ ହୁଏ, ତାହା ଶରୀରର ବାହ୍ୟ କାରକ। ଏହାର ମୂଳ ଆତ୍ମାର ମୃତ୍ୟୁ ହୁଏ ନାହିଁ, ତାହା ସୂକ୍ଷ୍ମ ଶରୀରରେ ଯାଇ କ୍ରିୟାଶୀଳ ହୋଇଯାଏ। ଏଣୁ ସେଥିରେ ପୂର୍ବର ଇଚ୍ଛା, ଭାବନା, କାମନା, ମମତା ଆଦି ଜୀବିତାବସ୍ଥାରେ ଥାଏ। ସୂକ୍ଷ୍ମ ଶରୀର ସେ ସବୁକୁ ନେଇ ଅନ୍ୟ କୌଣସି ଲୋକରେ କିମ୍ବା ପୃଥିବୀ ଲୋକର ଆଖପାଖରେ ଘୁରି ବୁଲେ। ଯେତେବେଳ ପର୍ଯ୍ୟନ୍ତ ତାର ପୁନର୍ଜନ୍ମ ବା ଉର୍ଦ୍ଧ୍ୱଗତି ହୋଇନାହିଁ, ତାର ଇଚ୍ଛା ଅତୃପ୍ତ ରହେ ଏବଂ ସେ ଘୋର ଯନ୍ତ୍ରଣା ଅନୁଭବ କରେ। ଏଥିରେ କ୍ଷୁବ୍ଧ ହୋଇ ସେ ନିଜର ବଂଶଜ ଯଥା ପୁତ୍ର, ନାତି, ଭାଇ ଆଦିଙ୍କ ଠାରୁ ମୁକ୍ତିର ଆଶା ରଖିଥାଏ। ତେଣୁ ପିତୃପକ୍ଷରେ ତଥା ଶ୍ରାଦ୍ଧ ଦିବସରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ, ବ୍ରାହ୍ମଣ ଭୋଜନ, ତିଳ ତର୍ପଣ ଆଦି ବିଧି ଅନୁସାରେ କରିବା ବିଧାନ ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଛି। ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷକୁ ପିତୃପକ୍ଷ ହିସାବରେ ପାଳନ କରାଯାଇଥାଏ। ପିତୃପକ୍ଷର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ, ଯାହାକି ସବୁଠାରୁ ଶ୍ରେଷ୍ଠ ଶ୍ରାଦ୍ଧ ଦିବସ ହିସାବରେ ପରିଚିତ। ପିତୃଗଣଙ୍କୁ ତୃପ୍ତ କରିବା ସକାଶେ ମହାଳୟା ଶ୍ରାଦ୍ଧର ବିଶେଷ ମହତ୍ତ୍ୱ ରହିଛି। ବ୍ରହ୍ମପୁରାଣ ଅନୁସାରେ ଯମରାଜା ପିତୃଗଣଙ୍କୁ ପିତୃପକ୍ଷର 15 ଦିନ ପାଇଁ ସମ୍ପୂର୍ଣ୍ଣ ମୁକ୍ତ କରିଦେଇଥାନ୍ତି, ଯଦ୍ୱାରା କି ସେମାନେ ଆସି ନିଜ ନିଜର ବଂଶଜମାନଙ୍କ ଦ୍ୱାରା ମୁହଁରେ ଅନ୍ନ, ଜଳ ଆଦି ପାଇବା ଆଶାରେ ଉକ୍ତ 15 ଦିନ ଜଗି ରହିଥାନ୍ତି। ତେଣୁ ଏହି ଦିନମାନଙ୍କରେ ପିତୃପୁରୁଷ ମାନଙ୍କର ତର୍ପଣ ତଥା ତିଥି ବିଶେଷରେ ଶ୍ରାଦ୍ଧ କରିବା ବାଞ୍ଛନୀୟ। ଅତଏବ ପିତୃପକ୍ଷରେ ଶ୍ରାଦ୍ଧକର୍ତ୍ତାକୁ ଏକ ସୁବର୍ଣ୍ଣ ଅବସର ମିଳିଥାଏ ତାର ପୂର୍ବଜମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ। ଏହି ସୁଯୋଗକୁ ଯିଏ ହାତଛଡ଼ା କରେ, ତାକୁ ଅଭାଗା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଷ୍ଣୁ ପୁରାଣରେ ଉଲ୍ଲିଖିତ ହୋଇଛି ଯେ ଯଦି ପିତୃକର୍ମ ଯଥୋଚିତ ବିଧିରେ କରାଯାଏ, ତେବେ ପିତୃପୁରୁଷମାନେ ପ୍ରସନ୍ନ ହୋଇ ଶ୍ରାଦ୍ଧକର୍ତ୍ତାର ମନୋକାମନା ପୂର୍ଣ୍ଣ କରନ୍ତି ତଥା ତାର ବଂଶଜମାନଙ୍କୁ ଧନ, ଆୟୁ, ଯଶ ଆଦି ପ୍ରଦାନ କରିଥାନ୍ତି। ପିତୃପୁରୁଷମାନେ ମଧ୍ୟ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଯେ ସେମାନଙ୍କ ବଂଶରେ ଯୋଗ୍ୟ ପୁତ୍ର ସନ୍ତାନ ସବୁ ଜନ୍ମ ନିଅନ୍ତୁ, ଯେଉଁମାନେ କି ଶ୍ରଦ୍ଧାର ସହିତ ଶକ୍ତି ଅନୁସାରେ ପିଣ୍ଡଦାନ ତଥା ଧନ, ବସ୍ତ୍ର, ଭୂମି ଆଦି ଦାନ କରି ସେମାନଙ୍କୁ ଅର୍ଥାତ୍ ପିତୃଗଣଙ୍କୁ ତୃପ୍ତ କରିପାରିବେ। ପିତୃପକ୍ଷର ଶ୍ରାଦ୍ଧ ପିତୃଋଣରୁ ମୁକ୍ତି ପ୍ରଦାନ କରିଥାଏ। ଶାସ୍ତ୍ରରେ ମୁଖ୍ୟତଃ ତିନୋଟି ଋଣ ବିଷୟରେ ଉଲ୍ଲେଖ ଅଛି। ସେଗୁଡ଼ିକ ହେଲା ଦେବ ଋଣ, ଋଷି ଋଣ ଏବଂ ପିତୃ ଋଣ। ଏହି ତିନୋଟି ଋଣ ମଧ୍ୟରୁ ଜୀବନକୁ ଅଧିକ ପ୍ରଭାବିତ କରିଥାଏ ପିତୃ ଋଣ। ପୂର୍ବଜ ବା ପିତାଙ୍କର କାରଣରୁ ହିଁ ମଣିଷକୁ ଭୌତିକ ଶରୀର ପ୍ରାପ୍ତ ହୋଇଥାଏ ଏବଂ ତାହା ହେଉଛି ପିତୃଋଣ। ପ୍ରତିଦିନ ଅବଗାହନ କରି ଦେବଋଣ, ତତ୍ତ୍ୱଜ୍ଞାନ ଆହରଣ କରି ଋଷି ଋଣ ତଥା ତିଳ ତର୍ପଣ ଆଦି କରି ପିତୃଋଣରୁ ମୁକ୍ତି ପାଇବା ସକାଶେ ପ୍ରୟାସ ଜାରି ରଖିବା ହେଉଛି ଉତ୍ତମ ପୁତ୍ରର ଲକ୍ଷଣ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଜୀବିତେ ବାକ୍ୟକରଣಂ ମରଣେ ଭୂରି ଭୋଜନಂ ଗୟାୟାମ ପିଣ୍ଡଦାନಂ ଚ ତ୍ରିଭିଃ ପୁତ୍ରସ୍ୟ ପୁତ୍ରତାଃ। ଅର୍ଥାତ୍ ପିତାଙ୍କର ଜୀବିତାବସ୍ଥାରେ ତାଙ୍କର ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ପିତାଙ୍କ ମୃତ୍ୟୁ ପରେ ତାଙ୍କ ନିମିତ୍ତ ଭୂରି ଭୋଜନ ପ୍ରଦାନ କରିବା ତଥା ପୁଣ୍ୟତୀର୍ଥ ଗୟାରେ ପିଣ୍ଡଦାନ ଦେବା, ଏହି ତିନି ଗୋଟି କର୍ମ ଦ୍ୱାରା ପୁତ୍ରର ପୁତ୍ରତ୍ୱ ସିଦ୍ଧି ହୋଇଥାଏ। ଆଉ ମଧ୍ୟ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଥିଲେ, ସେହି ପୁତ୍ର ହରିଭକ୍ତି ପରାୟଣ ହୋଇ ଶ୍ରଦ୍ଧା ସହକାରେ ଯେବେ ପିଣ୍ଡଦାନ ଦେଇ, ସେ ପିଣ୍ଡ ପ୍ରଭାବେ ପିତୃଗଣ ତୋଷ ହୁଅନ୍ତି, ପାପନାଶୀ ଉର୍ଦ୍ଧ୍ୱଗତି ନିଶ୍ଚୟ ଲଭନ୍ତି। ଏପରିକି ସୃଷ୍ଟି ଆରମ୍ଭରେ ଏହି ଜଗତର ବିସ୍ତାର ମଧ୍ୟ ପିତୃଗଣଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହୋଇଛି। ଦେବତା, ଋଷି, ପିତୃଗଣ ତଥା ମନୁଷ୍ୟ ଏହି ଚାରି ପ୍ରକାର ଜୀବ ସୃଷ୍ଟି କରି ବ୍ରହ୍ମା ଚର ଓ ଅଚର ସମସ୍ତ ପ୍ରାଣୀମାନଙ୍କୁ ସୃଷ୍ଟି କରିଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ସତ୍ୱଗୁଣାତ୍ମକ ଶରୀର ଧାରଣ କରି ମୁଖରୁ ଦେବତା ଏବଂ ପୁଣି ପିତୃଗଣଙ୍କୁ ସୃଷ୍ଟି କରିଥିଲେ। ତେଣୁ ପିତୃଗଣ ହେଲେ ଦେବତୁଲ୍ୟ। କୂର୍ମ ପୁରାଣ ଅନୁସାରେ ତସ୍ମାତ୍ ଦେବାସୁରାଃ ସର୍ବେ ମନବୋ ମାନବାସ୍ତଥା ଉପାସତେ ସଦାଯୁକ୍ତା ରାତ୍ରର୍ହୋର୍ମଧ୍ୟମାಂ ତନୁମ୍। ଅର୍ଥାତ୍ ଦେବତା, ଅସୁର, ମନୁ ତଥା ସମସ୍ତ ମନୁଷ୍ୟ ଦିନ ଓ ରାତି ମଧ୍ୟରେ ସଦାସ୍ଥିତ ରହୁଥିବା ସନ୍ଧ୍ୟାରୂପୀ ଶରୀର ମୂର୍ତ୍ତି ପିତୃଗଣଙ୍କର ଉପାସନା କରନ୍ତି। ଆଉ ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣରେ ଉଲ୍ଲେଖ ହୋଇଛି ଯେ ଭଗବାନଙ୍କର ଛାୟାରୁ ପିତୃଗଣ ପ୍ରକଟ ହୋଇଛନ୍ତି ତଥା ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜକୁ ପିତୃଣାମ ଅର୍ଯମା ଚସ୍ମି, ପିତୃଗଣଙ୍କ ମଧ୍ୟରେ ମୁଁ ଅର୍ଯମା ନାମକ ପିତୃ ବୋଲି କହିଛନ୍ତି। ଏଥିରୁ ପିତୃଗଣଙ୍କର ମହତ୍ଵତା ଉପଲବ୍ଧି କରିହୁଏ। ଶାସ୍ତ୍ରରେ ଅଗ୍ନିଷ୍ମାତ, ବହିର୍ଷତ ଆଦି 9ଟି ଦିବ୍ୟ ପିତୃଗଣଙ୍କ ବିଷୟରେ କୁହାଯାଇଛି। ସେମାନଙ୍କୁ ବ୍ରହ୍ମା, ଆଦିତ୍ୟ, ବସୁ, ରୁଦ୍ର ଓ ଅଶ୍ୱିନୀ କୁମାର ମିଶି ତୃପ୍ତ କରିଥାନ୍ତି। ପିତୃଗଣ ତୃପ୍ତ ହେଲା ପରେ ଯାଇ ବ୍ରହ୍ମା ତାଙ୍କର ସୃଷ୍ଟି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ମର୍ତ୍ତ୍ୟ ପିତୃଗଣ ମଧ୍ୟ ସ୍ୱର୍ଗରେ ଥାନ୍ତି। ସେମାନେ ହେଲେ ଦୁଇ ପ୍ରକାର, ଗୋଟିଏ ସୁଖୀ ଓ ଅନ୍ୟଟି ଦୁଃଖୀ। ମର୍ତ୍ତ୍ୟରେ ଥିବା ବଂଶଜମାନଙ୍କ ଠାରୁ ଶ୍ରାଦ୍ଧ ପାଇଲେ ସୁଖୀ ଏବଂ ନ ପାଇଲେ ଦୁଃଖୀ ହୋଇଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଯେଉଁମାନେ ମରନ୍ତି ସେଥିମଧ୍ୟରୁ କେତେକ ଜନ୍ମଗ୍ରହଣ କରନ୍ତି, କେତେକ ପୁଣ୍ୟାତ୍ମା ସ୍ୱର୍ଗଲୋକ ନିବାସୀ ହୋଇଥାନ୍ତି ତ କେତେକ ପାପାତ୍ମା ଯମଲୋକ ନିବାସୀ ହୋଇଥାନ୍ତି। ସ୍ୱର୍ଗଲୋକ ଓ ଯମଲୋକରେ ଥିବା ପିତୃଗଣ ବା ପୂର୍ବଜ ସେତେବେଳେ ପର୍ଯ୍ୟନ୍ତ ଭୋକ ଶୋଷରେ ପୀଡ଼ିତ ଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଶ୍ରାଦ୍ଧକର୍ତ୍ତା ପୁରୁଷର ମାତା ପିତାଙ୍କର 3 ପିଢ଼ିର ଅନ୍ତର୍ଗତ ଥାନ୍ତି। ସେତେବେଳେ ସେମାନେ ଶ୍ରାଦ୍ଧ ଭାଗ ତଥା ଅନ୍ନ ଜଳ ଗ୍ରହଣ କରିବା ଆଶାରେ ପିତୃପକ୍ଷ ତଥା ଶ୍ରାଦ୍ଧ ଦିବସରେ ଶ୍ରାଦ୍ଧକର୍ତ୍ତା ପୁରୁଷର ଘରେ ଉପସ୍ଥିତ ହୋଇଥାନ୍ତି। ସେମାନଙ୍କୁ ନ ଦେଇ ଯେ ନିଜେ ଭୋଜନ କରେ ସେ ପିତୃଦ୍ରୋହୀ ହୋଇଥାଏ ତଥା ସେମାନଙ୍କର ଅତୃପ୍ତ ଇଚ୍ଛାର ଆକ୍ରୋଶର ଶିକାର ହୋଇଥାଏ, ଯଦ୍ୱାରା ତା ନିକଟରେ ଆଳସ୍ୟ, କାମ, କ୍ରୋଧ, ଲୋଭ ଆଦି ନକାରାତ୍ମକ ଶକ୍ତିର ମାତ୍ରା ବୃଦ୍ଧି ପାଇଥାଏ, ଯାହାଦ୍ୱାରା ପିତୃବ୍ରତ ପୂର୍ଣ୍ଣ ହୁଏ ନାହିଁ। ତାର କୂଳରେ ଯଶସ୍ୱୀ, ବୁଦ୍ଧିମାନ, ଶକ୍ତିଶାଳୀ ବ୍ୟକ୍ତି ଜନ୍ମ ନିଅନ୍ତି ନାହିଁ। ତାର ଜୀବନ ରୋଗ, ଶୋକ, ଭୟ, ଚିନ୍ତା ଆଦିରେ ଯୁକ୍ତ ହୋଇଥାଏ ଏବଂ ପୂର୍ଣ୍ଣ ଆୟୁ ପ୍ରାପ୍ତ ହୁଏ ନାହିଁ। ଏଣୁ ଶ୍ରଦ୍ଧା ଓ ଭକ୍ତିର ସହିତ ବିଧି ଅନୁସାରେ ପିତୃପକ୍ଷ ପାଳନ କରିବା ବିଧେୟ। ଧନ୍ୟବାଦ। ଏଇ ଏପିସୋଡଟି କେମିତି ଲାଗିଲା ମତାମତ ଦେଇ ଜଣାଇବାକୁ ଭୁଲିବେ ନାହିଁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।